ଅଯୋଧ୍ୟାରେ ରାମ ମନ୍ଦିର ପରିଦର୍ଶନ କରିବାକୁ ଆସୁଥିବା ବହୁ ସଂଖ୍ୟାରେ ଭକ୍ତଙ୍କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଦର୍ଶନର ସମୟ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଭକ୍ତମାନେ ରାତି 10ଟା ପର୍ଯ୍ୟନ୍ତ ରାମଲାଲାଙ୍କ ଦର୍ଶନ କରିପାରିବେ। ଏହା ପୂର୍ବରୁ ଏହି ସମୟ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଥିଲା। ସକାଳ 7ଟାରୁ ସକାଳ 11ଟା 30 ପର୍ଯ୍ୟନ୍ତ ଦର୍ଶନ ଅନୁଷ୍ଠିତ ହେବ। ସରକାରୀ ସୂତ୍ର ଅନୁସାରେ ପ୍ରାୟ 5 ଲକ୍ଷ ଭକ୍ତ ମନ୍ଦିରରେ ଦର୍ଶନ ପାଇଁ ଅଯୋଧ୍ୟାରେ ଭିଡ଼ କରୁଛନ୍ତି ଏବଂ ଭକ୍ତଙ୍କ କ୍ରମାଗତ ଆଗମନ ଜାରି ରହିଛି। ଜିଲ୍ଲା ପ୍ରଶାସନ ଭକ୍ତମାନଙ୍କୁ 10ରୁ 15 ଦିନ ପରେ ଅଯୋଧ୍ୟାକୁ ଆସି ରାମଲାଲାଙ୍କ ଦର୍ଶନ କରିବାକୁ ନିବେଦନ କରିଛି। ସୂଚନାଯୋଗ୍ୟ ଯେ 8000ରୁ ଅଧିକ ପୋଲିସ ସୁରକ୍ଷା ଉପରେ ନଜର ରଖିଛନ୍ତି। ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ପ୍ରଶାନ୍ତ କୁମାର ଏବଂ ମୁଖ୍ୟ ଶାସନ ସଚିବ ସଞ୍ଜୟ ପ୍ରସାଦ ମଧ୍ୟ ଅଯୋଧ୍ୟାରେ ରହି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି।
Bureau report, Kalinga news Odisha.